ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ଗତ କିଛି ମାସ ବ୍ୟବଧାନ ପରେ ପୁଣି ତପସ୍ୱିନୀ ଓ ଦୀପିକାଙ୍କ ପରେ ସ୍ୱପ୍ନା ନିଜର ସ୍ତ୍ରୀର ସମ୍ମାନ ଫେରି ପାଇବା ପାଇଁ ବସିଛନ୍ତି ନିଜ ସ୍ୱାମୀଙ୍କ ବାସଭବନ ଆଗରେ। ଆଉ ସାଙ୍ଗରେ ଅଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତେବେ ଚାଲନ୍ତୁ ବୁଝିନେବା ସ୍ୱପ୍ନାଙ୍କ ଠାରୁ ଏନେଇ ପୁରା ବିଷୟ।
ଆଚ୍ଛା, କ'ଣ ଆଶା ରଖିଛନ୍ତି? ଯେହେତୁ ଆପଣ ଏଇଠାରେ ବସିଛନ୍ତି, ଯେକୌଣସି ଆପଣ ରାଜ୍ୟ ସରକାର ହଉ, ପ୍ରଶାସନିକ ଅଧିକାରୀ ହଉ, ସେମାନଙ୍କଠୁ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି ଯେ ଜିଆରପି ପାଖରେ ଯେଉଁ କମ୍ପ୍ଲେନ୍ ନେଇଥିଲି, ଆଇଏସ୍ଆର୍ ବି କାଲି ବି ଆସିଥିଲେ, ତ କହିଛନ୍ତି ଯେ ଯେମିତି ବି ହଉ ଯେଉଁ ଘରଟା ଭାଙ୍ଗି ଯାଇଛି ଗଢ଼ିବା ପାଇଁ ସେ ମୋତେ ବିଶ୍ୱାସ, ବହୁତ ବିଶ୍ୱାସ ବି ଦେଇଛନ୍ତି। ଆଉ ମୋ ପ୍ରମିଳା ମା ବି ବହୁତ ବିଶ୍ୱାସ ଦେଇଛନ୍ତି। ଆଉ ଖୋର୍ଦ୍ଧାରୁ ସାର୍ ବି ଆସିଥିଲେ, ସିଏ ବି ମାନେ ମୋତେ ବହୁତ ଭରସା ବି ଦେଇଛନ୍ତି ଯେ ଯେମିତି ବି ହଉ ତୁମ ସ୍ୱାମୀ ଆଉ ତୁମ ପୁଅକୁ ନେଇକି ନିଶ୍ଚିତ ଭାବରେ ଫେରି ଆସିବେ, ତୁମେ ନ୍ୟାୟ ରହିଛ ଆଉ ନ୍ୟାୟ ପାଇବା ପାଇଁ ବହୁତ ଚେଷ୍ଟା କରିଛି, ବିଶ୍ୱାସ ବି ଦେଇଛନ୍ତି। ମୋର ଆଶା ବି ଅଛି।
ଆଚ୍ଛା, ଯୋଉ ପର୍ଯ୍ୟନ୍ତ ତାହେଲେ ନ୍ୟାୟ ପାଇନାହାନ୍ତି, ଏଠି ବସି ରହିବେ?
ଆଜ୍ଞା, ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇନି ସେ ପର୍ଯ୍ୟନ୍ତ ମୁଁ ଧାରଣା ତଳରେ ବସି ରହିବି।
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ସ୍ୱାମୀ ଏଇ କ୍ୱାର୍ଟରରେ ନାହାନ୍ତି? ଏବଂ ଏଠାରେ ବସିବା ଆଗରୁ ତ ତାଲା ତ ପଡ଼ିଥିବ ନା, ଗେଟ୍ କେମିତି ଖୋଲିଲେ, କେମିତି ଆସି ବସିଲେ, ତା ଉପରେ କିଛି କହିବେ?
ଆଜ୍ଞା, ମୁଁ ଜିଆରପି ପାଖରେ ଷ୍ଟେସନରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଇସାରିଲା ପରେ ମୁଁ ଆସିଲି। ଆସିକି ଦେଖିଲି ତ ତାଲା ପଡ଼ିଛି, ଫାଷ୍ଟ ଗେଟ୍ ତାଲା ପଡ଼ିଛି। ମୁଁ ହଜବେଣ୍ଡକୁ ଫୋନ୍ ବି କରିଥିଲି, ଫୋନ୍ ରିସିଭ୍ କଲେ କିନ୍ତୁ କିଛି ଉତ୍ତର ଦେଲେନି। ମୁଁ କହିଲି, ବହୁତ ରିକ୍ୱେଷ୍ଟ କରି କହିଲି ଯେ ଚାବି ନେଇକି ଆସ, ଯେ ଯେହେତୁ ତାଲା ପଡ଼ିଛି ଚାବିଟା ନେଇକି ଆସ। ତ ସେ ଫୋନ୍ କିଛି କହିଲେନି। ମୁଁ କହିଲି ଚାବି ଯଦି ନ ଆଣିବ ତାହେଲେ ମୁଁ ତାଲା ଭାଙ୍ଗିଦେବି, ଯେହେତୁ ମୁଁ ମୋ ଘରକୁ ଯିବା ପାଇଁ ଚାହୁଁଛି, ମୁଁ ମୋ ସ୍ୱାମୀ ପାଖକୁ ଆସିଛି ମଧ୍ୟ। ତ ଆସିଲି, ଫାଷ୍ଟ ଗେଟ୍ର ତାଲା ଭାଙ୍ଗିଲି। ମୋ ସ୍ୱାମୀ ସେ ତାଲାକୁ ପକେଇଛନ୍ତି, ମୋ ସ୍ୱାମୀଙ୍କର ତାଲା ଭାଙ୍ଗିଛି। ମୋ ଘର, ମୋର ସ୍ୱାମୀ, ମୋର ପୁଅ, ମୋର ଅଧିକାର ଅଛି। ମୋ ସ୍ୱାମୀଙ୍କ ଉପରେ ମୋର ଅଧିକାର ଅଛି। ମୁଁ ମୋ ଅଧିକାର ପାଇଁ ଲଢ଼େଇ କରୁଛି, ମୋ ପୁଅମାନଙ୍କର ଅଧିକାର ପାଇଁ ମୁଁ ଲଢ଼େଇ କରୁଛି। ଆଉ ପ୍ରମିଳା ମାଙ୍କର ସାହାଯ୍ୟରେ ମୁଁ ଲଢ଼େଇ କରିବି ମଧ୍ୟ ନ୍ୟାୟ ପାଇବା ପର୍ଯ୍ୟନ୍ତ।
ଆପଣ ଯେତେବେଳେ ଆସି ଘର ଭାଙ୍ଗିଲେ, ଯେତେବେଳେ ଘର ଘର ତାଲା ଭାଙ୍ଗିଲେ, ଗେଟ୍ ତାଲା ଭାଙ୍ଗି ଯେତେବେଳେ ଏଣ୍ଟ୍ରି ହେଲେ, ଏଣ୍ଟ୍ରି ହେବା ପରେ ମଧ୍ୟ ଆପଣଙ୍କର ସ୍ୱାମୀ ଏଠାରେ ଆସି ଉପସ୍ଥିତ ଟୋଟାଲ ହେଇନାହାନ୍ତି?
ତାଲା ଭାଙ୍ଗିଲି। ନାଇଁ ସାର୍, ମୁଁ ଶୁଣିବାକୁ ପାଇଲି ଯେ ସେ ଥିଲେ, ତାଙ୍କୁ କିଏ ଗୋଟେ ଇନଫର୍ମେସନ ଦେଇଛି ଯେ ମୁଁ ଆସିବାର ଟିକେ ପୂର୍ବରୁ, ଗୋଟେ 15 ମିନିଟ୍ ପୂର୍ବରୁ ହିଁ ସେ କବାଟ ବି ବନ୍ଦ କରିନାହାନ୍ତି, ଖାଲି ଯୋଉ ତାଲାଟା ପଡ଼ିଛି ସେ ଗୋଟେ ଜିନିଷ ହିଁ ତାଲାଟା ପକେଇ ଦେଇକି ତରତରରେ ସେ ସେତେବେଳେ ସିଏ ଯାଇଛନ୍ତି ଯେ ବ୍ୟାଗଟା ଧରି ଗଲେ। ମୋ ପୁଅ ମଧ୍ୟ ସେଦିନ ସ୍କୁଲ ବି ଯାଇଛି ଏଇଠୁ। ସେ ଯଦି ତାର ସାଙ୍ଗ ଜଣେ କାଲି ଆସିଥିଲେ, ମୋତେ ପଚାରିଲେ, ଆଣ୍ଟି, ଅନୁରାଗ ସ୍କୁଲ ଯିବନି କି? ପଚାରିବାରୁ ସେ କହିଲେ ଯେ ମୁଁ କାଲି ଯାଇଥିଲା ସେ ସ୍କୁଲ, କିନ୍ତୁ 2ଟା ବେଳେ ମୁଁ ତ ଏଇଠି ଥିଲି, ସେ ଆଉ ଫେରିନି। ମୋ ପୁଅ, ମୋ ସ୍ୱାମୀ କେହି ବି ଫେରି ନାହାନ୍ତି। ଏ ଯୋଉ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ତୃତୀୟ ପକ୍ଷ ଲୋକ, ସିଏ ହିଁ ଏ ଯୋଉ ଗେମ୍ ପ୍ଲାନ୍ର, ମୋ ହଜବେଣ୍ଡ କୋଉଠି ଅଛନ୍ତି, କ'ଣ ପାଇଁ ଆସୁନାହାନ୍ତି, ସବୁର ଉତ୍ତର ତାଙ୍କ ପାଖରେ ଅଛି।
ଆଚ୍ଛା, ଦୀନବନ୍ଧୁ ପଣ୍ଡା କୋଉଠି ରହୁଛନ୍ତି କଣ ତା ଉପରେ ଆପଣ?
ଆଜ୍ଞା, ଦୀନବନ୍ଧୁ ପଣ୍ଡା ମୁଁ ଯାଇଥିଲି ଥରେ ମୋ ହଜବେଣ୍ଡଙ୍କ ସାଙ୍ଗରେ ତାଙ୍କ ଘରୁ, କିନ୍ତୁ ମୋର କୋଉଠି ରହୁଛନ୍ତି କ'ଣ ମୁଁ ଏ ବିଷୟରେ କିଛି କହିପାରିନି ସାର୍। ଯାଇଥିଲି, ମୋର ମନେ ବି ପଡୁନି। ନୀଳକଣ୍ଠ ନଗର ସ୍କୁଲ ସେ ସାଇଡ୍ରେ ହିଁ ରହୁଛନ୍ତି। ଏତେ ମନେ ମାନେ ସେ ଘର ନମ୍ବର ଜାଣିନଥିଲି କି ସେ ସାଇଡ୍ ନମ୍ବର ଜାଣିନି। ମୁଁ ଖାଲି ମୋ ହଜବେଣ୍ଡ ସାଙ୍ଗରେ ଯାଇଥିଲି ତାଙ୍କ ଘରକୁ।
ତ ଆପଣ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଭାବେ ଦାୟୀ କରୁଛନ୍ତି ଦୀନବନ୍ଧୁ?
ଆଜ୍ଞା, ଦୀନବନ୍ଧୁ ପଣ୍ଡା ହିଁ ମୋର ଘର ଭଙ୍ଗା, ଦୀନବନ୍ଧୁ ପଣ୍ଡା ହିଁ ଘର ଭାଙ୍ଗିଛନ୍ତି।
ଧନ୍ୟବାଦ।
ସ୍ୱପ୍ନା ମ୍ୟାଡ଼ାମକୁ ଆପଣ ସାହାଯ୍ୟ କରିଛନ୍ତି, ସ୍ୱପ୍ନା ମ୍ୟାଡ଼ାମଙ୍କ ପାଇଁ ଆପଣ ଆସି ବସିଛନ୍ତି। ଏମିତି କ'ଣ ହେଲା ଯେ ଆପଣ ଏଠି ବସିବାକୁ ପଡ଼ିଲା?
ଆରେ, ସମସ୍ତ ପରା ମା ଝିଅର ଦୁଃଖ ଯଦି ନ ଶୁଣିବ, କିଏ ଶୁଣିବ? କୋଉଠିକି ଯିବ? ମୋ ସ୍ୱପ୍ନା କୋଉଠି କେସ୍ ଦେଇନଥିଲା କି କୋଉଠି ଯାଇନି। ଦୀର୍ଘ 3 ବର୍ଷ ହେଲା ବାହା ହେଇକିରି, 10 ବର୍ଷ 11 ବର୍ଷ ହେଇଗଲା। ସେ ଟିଟି ଚାକିରି କରୁଛି କାହ୍ନୁଚରଣ ନାୟକ। ତାପରେ ବି ଆମର ଏତେ ଦିନ ହେଲା କୋଉଠି କାହାକୁ ମାନେ ଖବର ଦେଇନଥିଲା କି କୋଉ ଥାନାରେ ଦେଇନି, କୋଉଠି ଦେଇନି। ଆପଣମାନେ ପଚାରୁଛନ୍ତି, ଥାନାରେ ଦେଲା କେସ୍, ଦାଣ୍ଡରେ ଆସି ବସି ପଡ଼ିଲା। ସିଏ ତ ଆମର ଥାନାରେ ଦେଇନି କି କୋଉଠି ହେଲେ କରିନି। ମାତ୍ର ଏତିକି SP, DG, DIG, IG, ମହିଳା କମିଶନର ସମସ୍ତଙ୍କୁ ଜଣେଇଥିଲୁ। କମିଶନର ପାଖକୁ ଦୀପିକାକୁ ନେଇଥିଲି, ଆକୁ ନେଇଥିଲି, ଆମର ସ୍ୱପ୍ନାକୁ ଧରି ଯାଇଥିଲି।
ଆଚ୍ଛା, ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛନ୍ତି ତାହେଲେ?
ନିଶ୍ଚୟ, ସେଇଟା ନ ଦେବୁ କେମିତି? ସବୁ ଜଣେଇଥିଲୁ ଏବେ 2 ମାସ ତଳେ। ଜଣେଇଲା ପରେ କିଛି ପଦକ୍ଷେପ ନ ହେବାରୁ ହାଇକୋର୍ଟରେ ଗୋଟେ ପକେଇଥିଲୁ। ହାଇକୋର୍ଟ ଥାନାକୁ ଦେଇଛନ୍ତି, ଏସପିଙ୍କୁ ଦେଇଛନ୍ତି ତଦନ୍ତ କରିବା ପାଇଁ ଆଉ ଯେତେ ଶୀଘ୍ର ନ୍ୟାୟ ଦେବା ପାଇଁ। ତାପରେ ଆସିଲୁ ପହରଦିନ ଜିଆରପି ଥାନାରେ ଦେଲୁ। ସାଙ୍ଗେ ସାଙ୍ଗେ ଆମର ଆଇଆଇସି ସାର୍ ରଖିଲେ, ଏଫଆଇଆର କଲେ। ଏଫଆଇଆର କରିକିରି କେସ୍ ଦଫା ଲାଗିଲା।
ଲାଗିଲା ପରେ ଏବେ ତନାଘନା ଚାଲିକିରି ମାନେ ତଦନ୍ତ ଚଲେଇଛନ୍ତି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଷ୍ଟାଫ ହେଲେ ମଧ୍ୟ 4 ଜଣ ଦେଇଛନ୍ତି, ଲେଡିସ୍ ଷ୍ଟାଫ ହେଲେ ଦେଇଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଆଉ କାଲି ମଧ୍ୟ ଆସିଥିଲେ ଆମର SDPO ଆସିଥିଲେ ଖୋର୍ଦ୍ଧାରୁ ତାଙ୍କ ଷ୍ଟାଫ ଧରିକିରି ଆସିକିରି ମଧ୍ୟ ତନାଘନା ଚଲେଇଛନ୍ତି। ଆଉ କାହ୍ନୁଚରଣ ଏବେ କୁଆଡ଼େ ଗାୟବ ହେଇଯାଇଛି, ବର୍ତ୍ତମାନ ଦେଖା ଦର୍ଶନ ନାହିଁ। ଆଉ ପିଲାଟାକୁ ସ୍କୁଲରେ ଜଏନ୍ କରୁଥିଲା, ସେ ପିଲାକୁ କୁଆଡ଼େ ଧରି ବୁଲୁଛି ସେ ଦୀନବନ୍ଧୁ। ସେ କୁଆଡ଼େ ନେଇକିରି ଲୁଚେଇକି ରଖିଛି ଆମେ ଜାଣିନୁ। ନହେଲେ ଏବେ ବସିକି ସ୍ତ୍ରୀ ତାର ଆସିଲା, ତାଲା ଭାଙ୍ଗିଲା, ଘରେ ପଶିଲା। ଅସୁବିଧାଟା କଣ ହେଲା? ନ୍ୟାୟ ମାଗୁଛି ବାହାରେ ବସିକିରି। ମୋ ପୁଅ, ତାର 2ଟା ପୁଅ ଆଜ୍ଞା, ତାର ସ୍ୱାମୀକି ସିଏ ହକ ମାଗୁଛି, ଅନ୍ୟ କାହାକୁ ଆଉ ମାଗୁନି କି କାହା ଦାଣ୍ଡରେ ଯାଇ ବସିନି। ଆଉ ମୋର ସାଥ ଦେଇଛି ମାନେ, ଆଉ ସିଏ ମୋର ଝିଅ ନାହିଁ କି? ମୁଁ ତାକୁ ସହଯୋଗ କରୁଛି ମାନେ ସମସ୍ତଙ୍କ ପାଇଁ ସହଯୋଗ କରି। ଆପଣମାନେ ସାହାଯ୍ୟ ମାଗିଲେ ହେଲେ ସାହାଯ୍ୟ କରିବି, କାହିଁକି ମୁଁ କରିବିନି? ବୁଢ଼ିଆ ମାନେ ମଲା ପନ୍ଦେ ଗଲା ପନ୍ଦେ ଯିବା ଆସିବା କରୁଥିବି ଆଉ ସାହାଯ୍ୟ କରିବି। ଏବେ କାହ୍ନୁ ଚରଣ ସେ ଟିଟି କୁଆଡ଼େ ଗାୟବ ହେଇଯାଇଛି। ଝିଅ ଆମର ଶେରଗଡ଼ରୁ ଆସିଲା, ମୋର ଆଶ୍ରୟ ନେଲା, 8 ମାସ ହେଲା ନେଇଥିଲା। ଆଗରୁ ଆମେ ହେଲେ ମଧ୍ୟ କାଉନସିଲିଂ କଲୁ। କାଉନସିଲିଂ କଲା ପରେ ଡାଇରେକ୍ଟ ତାଙ୍କ ଭଉଣୀ କହିଲେ, ହଉ ମୋ ଭାଇକି ଯାଇ ମିଶାନ୍ତୁ, ଏତିକି କହିଲେ। ଆସିଲା ପରେ କାହ୍ନୁ ଚରଣକୁ ଆସିଲି। କାହ୍ନୁ ଚରଣର ବନ୍ଧୁ ସେ ଦୀନବନ୍ଧୁ, ସିଏ ଡାଇରେକ୍ଟ ଆସିଲା ଆଜ୍ଞା। ସେ ବାହା ହେଲା ବେଳକୁ ତା ଭଣଜାକୁ କାହ୍ନୁଚରଣ କାହିଁକି ଆଣିକି ଏଇଠି ରଖିଥିଲା? କଣ ପାଇଁ ରଖିଥିଲା? ଏଇଟା କଣ ଖେଳ ଖେଳ ପଡିଛି, ଗୋଟେ ନାଟକ ଲାଗିଛି। ଏବେ ତାକୁ ଲଗେଇକିରି ଗୋଟେ ତା ଓରସରୁ ଏ ସାନ ପୁଅ ହେଇଛି ବୋଲି କହୁଛି। ଡିଏନଏ ଟେଷ୍ଟ କରିବ, କରୁନି ଡିଏନଏ ଟେଷ୍ଟ, ଲୁଚିକିରି କାହିଁ ରହିଛି? ଆଉ ସବୁ ତଥ୍ୟ ମୋ ପାଖରେ ପ୍ରମାଣ ଅଛି, ସମୟ ପଡ଼ିଲେ ସବୁ ପ୍ରମାଣ ଦେଖେଇବି। ସେ ଦୀନବନ୍ଧୁ କହିବାଟା, ସେ କାହ୍ନୁଚରଣ କହିବାଟା। ଏବେ ମୁଁ ହେଲେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଭଲରେ ଭଲରେ କାହ୍ନୁଚରଣ ତୋ ପୁଅକୁ ଧରି ଯୋଉଠି ଧରି ରହିଛୁ, ଶୀଘ୍ର ତୋ ସ୍ତ୍ରୀ ପାଖକୁ ପଳେଇ ଆସେ। ପଳେଇ ଆସିଲେ ଆମର କାମ ସରିବ। ତୋ ସ୍ତ୍ରୀ କି ଏ ପୁଅକୁ ତୋ ସ୍ତ୍ରୀ କି ଧରି ତୁ ଭଲ ରହ। ଦୋଷୀମାନଙ୍କୁ ଆଜ୍ଞା ଦଣ୍ଡ ଦିଆଯାଉ। ତା ସ୍ୱାମୀ କି ତା ପୁଅକୁ ତାକୁ ମିଶେଇ ଦେଲେ ମୁଁ ବହୁତ ଖୁସି ଆଜ୍ଞା। ମୁଁ ତ ଆପଣ ପଚାରୁଛନ୍ତି, ସହଯୋଗର ହାତ ବଢେଇଛି ମାନେ ନିଶ୍ଚୟ ସହଯୋଗର ହାତ ବଢେଇ ଧାରଣାରେ ବସିବାଟା ବସିଛୁ। ବାହାରେ ଧାରଣା କବାଟ ଖୋଲା ହେଇଛି କାହିଁକି, ବାହାରେ ଧାରଣାରେ ବସିଛନ୍ତି କାହିଁକି ବୋଲି ଯୋଉ ପଚାରୁଛନ୍ତି, ସେଇଟା ହଉଛି ହକ୍ ଦାବି। ଯେହେତୁ ତା ସ୍ୱାମୀର ଦାବି, ତା ସ୍ୱାମୀ ତା ପୁଅ ତା ଘରକୁ ଆସିବ, ତାର ସ୍ତ୍ରୀ କି ତାକୁ ଆଦରି ନବ। ଆଉ ବର୍ତ୍ତମାନ ରଖିଲେ ତା ସ୍ୱାମୀ ସ୍ତ୍ରୀ ହସ ଖୁସିରେ ଦିନ କାଟିବ। କିନ୍ତୁ ଭଗବାନଙ୍କ ଦୟା ଯେତେ ଯାହା ହଉ ପଛେ, କିନ୍ତୁ ଆମେ ସେଇଟା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ କାହ୍ନୁ ଯୋଉଠି ଅଛି, ଆଉ ଯଦି କାହ୍ନୁର ତା ପୁଅର ଯଦି କଣ ଅସୁବିଧା ହେଲା, ସେ ଦୀନବନ୍ଧୁ ଦାୟୀ ହବ।
ବ୍ରହ୍ମପୁରରୁ ସନ୍ତୋଷ ସେନାପତିଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।